ମନୋଜ ମିଶ୍ରଙ୍କ ନାଁରେ ଏତଲା ଦାୟର କରିବୁ ଏବଂ ତାଙ୍କୁ ଦୃଢ ଭାବରେ ବିରୋଧ କରିବା ସହିତ ଅଣ୍ଡାମାଡ଼ କରିବୁ ଯେ ତମେ ପ୍ରଥମେ ଟଙ୍କା ଚିର, ଯୋଉ ପକେଟରେ ପଇସା ରଖିଛ ସେ ପଇସା ଚିର, ଯୋଉ ସାର୍ଟିଫିକେଟରେ ତମର ଓଡିଆରେ ଲେଖା ହେଇଛି ସେ ସାର୍ଟିଫିକେଟକୁ ଚିର, ଯୋଉ ଆଧାର କାର୍ଡରେ ତମର ନାଁ ଓଡିଆରେ ଲେଖା ହେଇଛି ସେଟାକୁ ଆଗେ ଚିର, ତାପରେ ତମେ ଓଡିଶା ଭାଗ ଭାଗ କରିବା କଥା ଚିନ୍ତା କରିବା। ମନୋଜ ମିଶ୍ରଙ୍କୁ ମୋର ଏଇଟା ଦୃଢ ଭାବରେ ଚେତାବନୀ, ଯଦି ଆଗାମୀ ଦିନରେ ସେ 15 ତାରିଖରେ ଥିବା ବନ୍ଦକୁ ସମର୍ଥନ କରୁନାହାନ୍ତି ବୋଲି ଭିଡିଓ ବାର୍ତ୍ତା ଜାରି ନ କଲେ, ଚୁପ୍ ରହିଲେ, ଦେଶଦ୍ରୋହୀ ବୋଲି ତାଙ୍କ ନାଁରେ ଓଡ଼ିଶାର ପ୍ରତ୍ୟେକ ଥାନାରେ ତାଙ୍କ ନାଁରେ ମାମଲାରେ କେସ୍ କରାଯିବ। ଅନିଶ ରଥ।
ଭାଇ, କ'ଣ କହିବେ? 15 ତାରିଖରେ କୋଶଳ ସେନା ବର୍ତ୍ତମାନ ଡାକରା ଦେଇଛି ଓଡ଼ିଶା ବନ୍ଦ ପାଇଁ ଏବଂ ମନୋଜ ମିଶ୍ରଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ଭାଗ ଭାଗ ହେବାକୁ ଯାଉଛି, କ'ଣ କହିବେ?
ମୁଁ ମନୋଜ ମିଶ୍ରଙ୍କ ପାଇଁ କିଛିଟା ପ୍ରଶ୍ନ ଅଛି, ଯୋଉଟା କି ମୁଁ କହି ରଖିବାକୁ ଚାହେଁ। ଯଦି 15 ତାରିଖରେ କୋଶଳ ସେନାକୁ ସେ ସମର୍ଥନ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଭିଡିଓ ବାର୍ତ୍ତା କାହିଁକି ଜାରି କରୁନାହାନ୍ତି ଯେ ସେ କୋଶଳ ସେନାକୁ ସମର୍ଥନ କରୁନାହାନ୍ତି? ଏହା ପାଇଁ ଯଦି 15 ତାରିଖ ଦିନ ବନ୍ଦ ହେଲା ପଶ୍ଚିମ ଓଡ଼ିଶା ଏବଂ କୌଣସି ଛାତ୍ରଛାତ୍ରୀ, କୌଣସି ରୋଗୀ ଯଦି ହସ୍ପିଟାଲ ଯିବାରେ ଅସୁବିଧା ହେଲା କି ଛାତ୍ରଛାତ୍ରୀ ସ୍କୁଲ ଯିବାରେ ଅସୁବିଧା ହେଲା, ଆଗାମୀ ଦିନରେ ଆମେ ଓଡ଼ିଶାର ପ୍ରତ୍ୟେକ ଥାନାରେ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦାୟର କରିବୁ ଏବଂ ତାଙ୍କୁ ଦୃଢ ଭାବରେ ବିରୋଧ କରିବା ସହିତ ଅଣ୍ଡାମାଡ଼ କରିବୁ। ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ମନୋଜ ମିଶ୍ର ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ମୁଁ ଓଡ଼ିଆ ସିନେ ଜଗତକୁ ଟେକିକି ଧରିଛି, ମୁଣ୍ଡେଇକି ଧରିଛି, ଯୋଉଟା କି ତଳେ ପଡିଯାଇଥିଲା, ଗୋଟେଇକି ଧରିଛନ୍ତି ଟେକିକି। ମୋର ଅନୁମାନରେ ତାଙ୍କର ପାଖାପାଖି ବୟସ 50 ବର୍ଷ ହବ ଆଉ ସେ ହାରାହାରି 20 ବର୍ଷ ହେଲାଣି ଚଳଚ୍ଚିତ୍ର ଜଗତରେ ଅଭିନୟ କରୁଛନ୍ତି। 20 ବର୍ଷ ହେଲାଣି ସେ କଣ କରୁଥିଲେ? ଆଜି ହଠାତ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟେକି ଧରିବା ପାଇଁ କୋଉଠୁ ସେ ପଳେଇ ଆସିଲେ? ଯେମିତି ଭଉଣୀ ଯୋଉ ଲେଡି ଏଣ୍ଟରପ୍ରେନର ସୋନାଲିସା ମ୍ୟାଡାମ କହିଲେ, ଯଦି ତମେ ଭାଗ ଭାଗ କରୁଛ, ଓଡ଼ିଶାକୁ ତମେ ବିରୋଧ କରୁଛ, ଓଡ଼ିଆ ଭାଷାକୁ ବିରୋଧ କରୁଛ, ମୁଁ ବି ତାଙ୍କ ମତରେ ସହମତ ରଖୁଛି, ତାଙ୍କ କଥାରେ ଏକମତ ଯେ ତମେ ପ୍ରଥମେ ଟଙ୍କା ଚିର, ଯୋଉ ପକେଟରେ ପଇସା ରଖିଛ ସେ ପଇସା ଚିର, ଯୋଉ ସାର୍ଟିଫିକେଟରେ ତମର ଓଡିଆରେ ଲେଖା ହେଇଛି ସେ ସାର୍ଟିଫିକେଟକୁ ଚିର, ଯୋଉ ଆଧାର କାର୍ଡରେ ତମର ନାଁ ଓଡିଆରେ ଲେଖା ହେଇଛି ସେଟାକୁ ଆଗେ ଚିର, ତାପରେ ତମେ ଓଡିଶା ଭାଗ ଭାଗ କରିବା କଥା ଚିନ୍ତା କରିବା। ମନୋଜ ମିଶ୍ରଙ୍କୁ ମୋର ଏଇଟା ଦୃଢ ଭାବରେ ଚେତାବନୀ, ଯଦି ଆଗାମୀ ଦିନରେ ସେ 15 ତାରିଖରେ ଥିବା ବନ୍ଦକୁ ସମର୍ଥନ କରୁନାହାନ୍ତି ବୋଲି ଭିଡିଓ ବାର୍ତ୍ତା ଜାରି ନ କଲେ, ଚୁପ୍ ରହିଲେ, ଦେଶଦ୍ରୋହୀ ବୋଲି ତାଙ୍କ ନାଁରେ ଓଡ଼ିଶାର ପ୍ରତ୍ୟେକ ଥାନାରେ ତାଙ୍କ ନାଁରେ ମାମଲାରେ କେସ୍ କରାଯିବ।